ସରିଲା ଷୋଳପୁଆ ମା ଭସାଣି। ରାଣୀହାଟସ୍ଥିତ ଷୋଳପୁଆ ମା ପୂଜା କମିଟି ପକ୍ଷରୁ ମାଙ୍କ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ମାଙ୍କୁ ସୁସଜ୍ଜିତ କରି ଭକ୍ତମାନେ ମୁଣ୍ଡରେ ମୁଣ୍ଡେଇ ସାହି ଓ ବଜାର ପରିକ୍ରମା କରାଯାଇଥିଲା। ମାଙ୍କ ଶୋଭାଯାତ୍ରାରେ ଘଣ୍ଟ ଓ ବାଜା ବଜାଇ ରାଣୀହାଟ କଲେଜ ଛକ ଓ ଫିଲିଗ୍ରାମ ରୋଡସ୍ଥିତ ମାଙ୍କ ମନ୍ଦିରରେ ମାଙ୍କ ଘଟ ରଖି ଭସାଣି ଉତ୍ସବ ସମାପ୍ତ କରିଥିଲେ। ଏହି ଭସାଣି ଶୋଭାଯାତ୍ରାରେ ପୂଜା କମିଟି ଉପଦେଷ୍ଟା ଓ ପୂଜା କମିଟିର କର୍ମକର୍ତ୍ତା ସାମିଲ ହୋଇଥିଲେ।
ପରିଚୟ ଟିକେ ଦିଅ।
ମୁଁ ହରିନାରାୟଣ ପ୍ରସାଦ କହୁଥିଲି, ରାଣୀହାଟ କେନାଲ ରୋଡ଼ରୁ। ଆମର ବହୁତ ପୁରୁଣା ପୂଜା, ଯିଏ 3 ଦିନ ରହିବ, ରବିବାର, ସୋମବାର, ମଙ୍ଗଳବାର, ବୁଝିଲେ, ଭଲ କି କରନ୍ତି ଆଉ ପୁରା ସାହି ଏକ ରୁହନ୍ତି। ଏଇ ପୂଜା ଆମ ପାଇଁ ବହୁତ ମହତ୍ଵ ରଖେ ଆଉ ଏ ତେଲୁଗୁମାନଙ୍କର ସବୁଠୁ ବଡ଼ ପୂଜା ଦୋଲା ପୂର୍ଣ୍ଣିମା ପୂଜା।
ଆଜିର ବିଶେଷ ବିଶେଷ ଆକର୍ଷଣ କ'ଣ?
ଆଜିର ଚାନ୍ଦିବ ବିଶେଷ ବାଜା। ଆମର ସୋମବାର ଦିନ 500 ଲୋକ ଭୋଜି ଭାତ ହେଇଥିଲା, 500 ହେଇଥିଲା, 1000 ଲୋକ ଖାଇଲେ। ମେଲୋଡ଼ି 2 ଦିନ ହୁଏ, ପୁରା ଧୁମଧାମରେ ହୁଏ। ବହୁତ ବଡ଼ ବଡ଼ ଲୋକ ଆସନ୍ତି। ମାଆଙ୍କ ମାନେ ଆମର ଘଟ ଉଠା ଫେମସ୍ ପୂଜା। ଆମର ପ୍ରଥମ ଘଟ ଉଠିବ, ତାପରେ ସବୁ ଖାଇବେ, ସାଇ ଉଠିବ।
ଏ କେତେ ଦିନ ଧରି ଚାଲେ?
ଆମର ରବିବାର ମା ଆସନ୍ତି, ସୋମବାର ରହିବେ, ମଙ୍ଗଳବାର ବିସର୍ଜନ। ଆଜି ଯିବେ, ମା ରହିବେ, ଆମେ ଲାଷ୍ଟ ଶେଷ।
ପୋଲିସ ପ୍ରଶାସନ କିପରି ବ୍ୟବସ୍ଥା?
ପୋଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରନ୍ତି। ତାଙ୍କୁ ଆମେ ବହୁତ, ସେ ଆମକୁ ବହୁତ ସହଯୋଗ କରନ୍ତି। ପ୍ରତି ମୁହୂର୍ତ୍ତରେ ଆମେ ଯାହା ସୁବିଧା ଅସୁବିଧା ତାଙ୍କୁ କହିଲେ ସେ ଆସିକି ପହଞ୍ଚନ୍ତି, ଆମକୁ ସବୁ ବୁଝନ୍ତି। ତେଣୁ ଆମର ବାରମ୍ବାର IIC ଅଛନ୍ତି, ସେ ଆମକୁ ବହୁତ ସହଯୋଗ କରନ୍ତି। ପୋଲିସ ପ୍ରଶାସନ ବହୁତ ସହଯୋଗ କରନ୍ତି।
ନା।
କୁହନ୍ତୁ, ପଚାରନ୍ତୁ।
ପରିଚୟ, ପରିଚୟ।
ପରିଚୟ ମୋର ହେଲା ଶ୍ରୀ ରାମୁ ରାଓ। ଆମେ ପୂଜା କମିଟି ତରଫରୁ ଆମେ ନିଜେ ଆମର ଏଇଟା ଘର କୂଳର, ଯେଉଁଟା ଆମେ ପିଢ଼ି ପିଢ଼ି ଆମେ କରିକିନା ଆସୁଛୁ। ଆମ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ଆମର ସାହି ସମସ୍ତେ ମିଶିକିନା ଏ କରୁଛୁ। କେବେ ବି ଆମେ ଡିଭାଇଡ଼ ହେଇନି, ଆଜି ପର୍ଯ୍ୟନ୍ତ ଝଗଡ଼ା ବି ହେଇନି। ତେଣୁକରିକି ଆମ କଲେଜ କମିଟି, ରାଣୀହାଟ କମିଟି, ନନ୍ଦନକାନନ କମିଟି ସମସ୍ତେ ତାକୁ ପ୍ରଶାସନ କରୁଛୁ, ବସଉଛୁ, ସମ୍ମାନ ଦେଉଛୁ। ତେଣୁକରିକି ଆମ ମାଲଗୋଦାମ ଥାନାକୁ ବି ଆମେ ହାତ ଯୋଡ଼ି ସମ୍ମାନ କରୁଛୁ। ତେଣୁ ଆମର ଆଜି ପର୍ଯ୍ୟନ୍ତ କୋଉଠି ଝାମେଲା ହେଇନି, ବାଡ଼ାପିଟି ହେଇନି। ଆମର ଏଇଟା ସ୍ୱଳ୍ପ ପୂଜା କମିଟି ସେକେଣ୍ଡ ଦଶହରା। ତେଣୁକରି ରାଣୀହାଟ ଆମର ହେଉଛି ପ୍ରଥମ ପୂଜା। ପ୍ରଥମ ପୂଜା ପରେ ଏହାପରେ ହେଉଛି ଆମର ସେକେଣ୍ଡ ଦଶହରା। ତେଣୁକରି ଆମେ ସମସ୍ତଙ୍କୁ ମାନ ସମ୍ମାନ ରଖିକି ଆମେ ବାଟେ ବାଟେ ପୂଜା କରିକି ଆଉଛୁ। ମା ଭଉଣୀମାନେ ସମସ୍ତେ ଶାନ୍ତି ଶାନ୍ତିରେ ପୂଜା କରୁଛନ୍ତି। ପ୍ଲସ୍ ଆଉ ଯିଏ ଯିଏ ମାନସିକ କରୁଛନ୍ତି, ତାଙ୍କ ମାନସିକ ବି ପୂରଣ ହେଉଛି। କିଏ ଚାନ୍ଦି ଦେଉଛନ୍ତି, କିଏ 250 ଦେଉଛି, କିଏ 100 ଗ୍ରାମ ଦେଉଛି, କିଏ ଆଖି ଦେଉଛି। ଆଜି ବି ପ୍ଲସ୍ ଆଜି ସକାଳେ ବି ଯେଉଁ ମାନସିକ କରିକି ଆସିଥିଲେ, ଦୁଇଟା ଆଖି ଆସିଥିଲା, ଗୋଟେ ଦୁଇଟା କାନରେ ଆସିଥିଲା, ଗୋଟେ ଉପରର ଆଖି ଗୋଟେ ଆସିଥିଲେ, ଆଉ ଅନ୍ୟ ଅନ୍ୟ କେତେ ଫୁଲ ବି ଦେଇଛନ୍ତି, ମାଆଙ୍କର ପରେ ଗାମୁଛା ବି ଦେଇଛନ୍ତି, ମାଆଙ୍କର ଚୁନ୍ଦୁରି କପଡ଼ା ବି ଦେଇଛନ୍ତି। ତାଙ୍କର ଯେଉଁ ଯେଉଁ ମାନସିକ ଅଛନ୍ତି, ତାଙ୍କର ନିଶ୍ଚୟ ପୂରଣ ହେଇଛି ବୋଲି ଦେଉଛନ୍ତି କି କ'ଣ ଗୋଟେ ମାନସିକ କରିକି ଦେଉଛନ୍ତି। ତେଣୁକରି ଏ ଠାକୁର ଆମେ କେବେ ବି ଦେଖିନୁ ଆଜି। ତେଣୁକରି ଆମ ପିଢ଼ି ପିଢ଼ି ଯିଏ କରିକି ଯାଉଛନ୍ତି, ବର୍ତ୍ତମାନ ଆମେ ଛୁଆ, ଆମ ଛୁଆ ବି ଠାକୁରକୁ ଧରିଛି। ତେଣୁକରି ମୋ ବଡ଼ ଭାଇର ପୁଅ ଧରିଛି ଠାକୁର, ମୁଁ ବି ଧରିଥିଲି ଠାକୁର, ଆମର ସମସ୍ତେ ମିଶିକି ଠାକୁର ଧରୁଛୁ। ତେଣୁକରି ଠାକୁରକୁ ରଖିକିନା ଆମେ ହାତ ଯୋଡ଼ିକି ସମ୍ମାନ କରୁଛୁ। ସମସ୍ତେ ଘର ସହ ପରିବାର ବି ଶାନ୍ତିରେ ହିଁ ରୁହନ୍ତୁ। ଆମର ଆଜି ପର୍ଯ୍ୟନ୍ତ ରାଣୀହାଟ ଝଗଡ଼ା କେମିତି ଆମେ ଜାଣିନୁ। ଏଇଟା ହିଁ ଆମକୁ ସବୁଠୁ ବହୁତ ବହୁତ ଧନ୍ୟବାଦ ଆମକୁ।
ଏ ବର୍ଷ ସୁରୁଖୁରୁରେ ହେଇଗଲା, ଆର ବର୍ଷ ପାଇଁ କ'ଣ ଯୋଜନା ଅଛି?
ଆର ବର୍ଷ ପାଇଁ ଆମେ ତ ସେଟା ତ କହିପାରିବାନି। ଏଣିକି ଆପରେ ସେକେଣ୍ଡ ଦଶହରା ଅଛି, ଏଣିକି ଠାକୁରଙ୍କର ବରାଦ, ଆଜି ଜୀବନ କାଲିକି ନାହିଁ। ସେଇଟା ତ ଆମେ କହିପାରିବୁନି, ଆପଣ ବି କହିପାରିବେନି। ତେଣୁକରି ଆପଣ ବି ସମ୍ମାନ ରଖିକି ଆର ବର୍ଷ କେମିତି ଖୁସି ଖୁସିରେ ଆସନ୍ତୁ, ଆପଣ ଭଳିଆ ଆଉ ଦୁଇ ଜଣ ଆସନ୍ତୁ, ଚାରିଆଡ଼େ ଜାଣନ୍ତୁ, ମିଡ଼ିଆ ଜାଣନ୍ତୁ, ଭଲ କି କରୁଛି କି ମନ୍ଦ କି କରୁଛି, ବାଡ଼ାପିଟି କରୁଛି, ଝଗଡ଼ା କରୁଛି। ପୋଲିସ ପ୍ରୋଟେକ୍ସନ୍ ସହ ପୋଲିସ ବାହିନୀ ବି ଆମେ ଶହେ ଶହେ ଜୁହାର କରୁଛୁ। ବହୁତ ବହୁତ ଆମକୁ ସାହାଯ୍ୟ କରୁଛୁ, ବହୁତ ବହୁତ।
ଦେଖନ୍ତୁ, ବିଗତ 100 ବର୍ଷ ହେଇକି କଟକ ସହରରେ ସ୍ୱଳ୍ପ ମାଆଙ୍କ ଶୋଭାଯାତ୍ରା ହୁଏ। ମାଆଙ୍କ ଯାତ୍ରାରେ ସବୁ ସମ୍ପ୍ରଦାୟର ଲୋକ ଉପସ୍ଥିତ ରୁହନ୍ତି ଏବଂ ଆପଣ ଦେଖିବେ, ଦୁର୍ଗା ପୂଜା ପୂର୍ବରୁ କଟକ ସହରରେ ମା ସ୍ୱଳ୍ପ ମାଆଙ୍କର ଶୋଭାଯାତ୍ରା ବିଭିନ୍ନ ସାହିରୁ ବାହାରି ଆସେ ଏବଂ ସବୁ ସ୍ୱଳ୍ପ ମା ଘଟ ଆସି କଲେଜ ସ୍ଥିତ ଯେଉଁ ମନ୍ଦିରରେ ବିସର୍ଜନ ଯାତ୍ରା ହୁଏ।
ଭାଇ, ଏଇଟା ଦେଖିବାକୁ ଗଲେ
ତାପରେ ଦଶହରା ମଧ୍ୟ ଭଲରେ ଯିବ, ଯେହେତୁ ସ୍ୱଳ୍ପ ମାଙ୍କ କଳସ ଯାତ୍ରା ପରେ ଦଶହରା ହୁଏ ଏବଂ ସବୁ ପୂଜା କମିଟି ତା ଦେହରେ ସମ୍ପୃକ୍ତି ଅଛନ୍ତି।
କ'ଣ ବାର୍ତ୍ତା ରହିବ ଭକ୍ତମାନଙ୍କ?
ଭକ୍ତମାନଙ୍କର ଯାହା ମାନସିକ ଅଛି, ମାନସିକ ପୂରଣ ହଉ। ମାଆଙ୍କ ଆଶୀର୍ବାଦରେ କଟକ ସହରରେ ତେଲୁଗୁ ଲୋକ ଏବଂ ସବୁ ବିଭିନ୍ନ ସମ୍ପ୍ରଦାୟ ଲୋକଙ୍କର, ଯେଉଁମାନେ ମାନୁଛନ୍ତି ମାଆଙ୍କୁ, ସ୍ୱଳ୍ପ ମାଆଙ୍କୁ, ତାଙ୍କର ଶୋଭାଯାତ୍ରାରେ ମା ତାଙ୍କ ସମସ୍ତଙ୍କୁ ଆଶୀର୍ବାଦ ଦେବେ ଏବଂ ଦୁର୍ଗା ପୂଜା ପୂର୍ବରୁ ମାଆଙ୍କର ଏଡ଼େ ଆଡ଼ମ୍ବର ପ୍ରୋଗ୍ରାମ ଓଡ଼ିଶାରେ କେଉଁଠି ପାଇବେନି, କଟକ, କେବଳ କଟକରେ ପାଇବେ। ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଆଗାମୀ ଦଶହରା ଭଲରେ କଟୁ ବୋଲି ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଧନ୍ୟବାଦ। ନମସ୍କାର।